ଆଜିର ବିଜ୍ଞାନ ଯୁଗରେ ଏବେ ବି ଘରୋଇ ଉପଚାର ବଞ୍ଚି ରହିଛି। ବଜାରରେ ବହୁତ ପରିମାଣର ଔଷଧ, ଘରୋଇ ଉପକରଣ ଜିନିଷପତ୍ର ମିଳୁଥିଲେ ମଧ୍ୟ ବ୍ରହ୍ମପୁର ସହରର ସମାଜସେବୀ, ଲେଖିକା ଏବଂ ଆଶାୟୀ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ସରିତା ପଣ୍ଡା ହର୍ବାଲ ପ୍ରଡକ୍ଟକୁ ଆପଣେଇଛନ୍ତି। ଶ୍ରୀମତୀ ପଣ୍ଡା ଘରେ ନିଜେ ହର୍ବାଲ ପ୍ରଡକ୍ଟ ପ୍ରସ୍ତୁତ କରି ନିଜେ ବ୍ୟବହାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ହଳଦୀ ଗୁଣ୍ଡ, ରାଶି ତେଲ, ମସଲା ଗୁଣ୍ଡ ଏବଂ ବାତ ତେଲ ଏମିତି ବିଭିନ୍ନ ପ୍ରକାରର ହର୍ବାଲ ପ୍ରଡକ୍ଟ ପ୍ରସ୍ତୁତ କରୁଛନ୍ତି। ଏସବୁ ସେ ପ୍ରସ୍ତୁତ କରି ମାଗଣାରେ ବଣ୍ଟନ କରନ୍ତି। ଯେହେତୁ ସେ ଜଣେ ମାଟିର ମଣିଷ, ମାଟି ପାତ୍ରରେ ରୋଷେଇ କରି ଖାଇବା, ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଆମେ ରୋଗଗ୍ରସ୍ତରୁ ମୁକ୍ତି ପାଇବା, ଏସବୁ ବାର୍ତ୍ତା ମିଡିଆ ମାଧ୍ୟମରେ ଏବଂ ଆକାଶବାଣୀ ମାଧ୍ୟମରେ ପ୍ରଚାର କରିଆସୁଛନ୍ତି।
ମୁଁ ବ୍ରହ୍ମପୁରରୁ ସମାଜ ସେବିକା ସରିତା ପଣ୍ଡା।
ଆପଣଙ୍କର ଏଇ ଯେଉଁ ମାନେ ଏତେ ବଜାରରେ ଏତେ ମେଡ଼ିସିନ ଥିବା ସତ୍ତ୍ୱେ ଆପଣ ଯେଉଁ ହର୍ବାଲ ପ୍ରଡ଼କ୍ଟକୁ କ'ଣ ପାଇଁ ଏତେ ଆପଣେଇଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ହର୍ବାଲ ପ୍ରଡକ୍ଟ ହେଉଛି ଆମ ଆୟୁର୍ବେଦ ଶାସ୍ତ୍ର, ଯାହାକି ଈଶ୍ୱରକୃତ ଶାସ୍ତ୍ର। ଈଶ୍ୱର ଆମ ପ୍ରକୃତିରେ ଆମର ପତ୍ର, ପୁଷ୍ପ, ଫଳ ଇତ୍ୟାଦି ରଖିଛନ୍ତି, ତାର ଶାସ୍ତ୍ର ଏବଂ ତାର ପ୍ରଡକ୍ଟ। କିନ୍ତୁ ଏଲୋପାଥି ହେଉଛି ଆମର ମଣିଷକୃତ, ମଣିଷ ରାସାୟନିକ ପ୍ରକ୍ରିୟାରେ ମେଡ଼ିସିନ ବା ପ୍ରଡକ୍ଟ ପ୍ରସ୍ତୁତ କରୁଛି। ତେଣୁ ଆପଣ ଭଲ ଭାବେ ବୁଝିପାରୁଥିବେ କେଉଁ ପ୍ରଡକ୍ଟର ମହତ୍ତ୍ୱ ଅଧିକ।
ତାପରେ ମ୍ୟାଡ଼ାମ୍, ଆପଣ ମାନେ ଏଇ ଯେଉଁ ଘରୋଇ ଉପକରଣ ମାନେ ପ୍ରଡ଼କ୍ଟ ଯେଉଁ ବନାଉଛନ୍ତି, ଆର ଉପକାର କ'ଣ ଅଛି?
ଆମେ ଘରୋଇ ପଦ୍ଧତିରେ ବା ଆମର ଘରୋଇ କମ୍ପାନୀ ମାଧ୍ୟମରେ ଦନ୍ତନାଶକ ଅଏଲ୍, ଦନ୍ତ ମଞ୍ଜନ, ହେୟାର ଅଏଲ୍, ମୁଖ ଚୂର୍ଣ୍ଣ ଏମିତି ଅନେକ ପ୍ରଡ଼କ୍ଟ କରୁଛୁ, ଯେଉଁଟାକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଆମର ଦନ୍ତନାଶକ ଅଏଲ୍ ଆମର ଜଡ଼ା ତେଲ, ସୋରିଷ ତେଲ, ଶ୍ରୀ କର୍ପୂର, ହଳଦୀ, ବେଗୁନିଆ ପତ୍ର ପାଉଡ଼ର, ଆମର ଡାଲଚିନି ପାଉଡ଼ର, କମଳା ଚୋପା ପାଉଡ଼ର ଏସବୁ ଜିନିଷରେ ପ୍ରସ୍ତୁତ ହୋଇଥାଏ। ଆଉ ଗୋଟେ ଆମେ ହର୍ବାଲ ହେୟାର ଅଏଲ୍ କରୁ, ଯେଉଁଟାକି ଆମର ନଡ଼ିଆ ତେଲରେ ମନ୍ଦାର ପତ୍ର, ଭେସୁଙ୍ଗା ପତ୍ର, ମଞ୍ଜୁଆତି ପତ୍ର, କମଳା ଚୋପା ପାଉଡ଼ର, ବ୍ରାହ୍ମୀ ପାଉଡ଼ର ଏସବୁରେ ପ୍ରସ୍ତୁତ ହୋଇଥାଏ। ଆଉ ଆମେ ଦନ୍ତମଞ୍ଜନ କରୁ, ଯେଉଁଟାକି ଘଷି ପାଉଁଶ ଦେହରେ ଆମେ ହଳଦୀ, ତ୍ରିଫଳା, ଗୋଲମରିଚ ଗୁଣ୍ଡ, ଶ୍ରୀକର୍ପୂର, ଲବଙ୍ଗ ଏସବୁ ଦନ୍ତ ପାଇଁ ଯେଉଁ ଜିନିଷ ଗୁଡ଼ିକ ଭଲ ତାକୁ ପକାଇ ପ୍ରସ୍ତୁତ କରୁ। ଆମର ଆଉ ଗୋଟେ ପ୍ରଡ଼କ୍ଟ ଅଛି ହର୍ବାଲ ମୁଖ ସୁବାସ ଚୂର୍ଣ୍ଣ, ଯେଉଁଟାକି ତମ୍ବାକୁ ବିହୀନ ପ୍ରଡ଼କ୍ଟ, ଏବଂ ସେଇ ହର୍ବାଲ ପ୍ରଡ଼କ୍ଟଟି ଖାଇଲେ ଆମେ ନିଶା ଅଭ୍ୟାସ ଛାଡ଼ିପାରିବା ଏବଂ ଏହା ଆମ ଶରୀରର ବହୁତ ଉପଯୋଗୀ ହୋଇପାରିଥାଏ। ଏମିତି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅନେକ ଗୁଡ଼ିଏ ପ୍ରଡ଼କ୍ଟ ରହିଛି।
ମାନେ ଆମେ ଶୁଣିବାକୁ ପାଉଛୁ ଆପଣ ଯେଉଁ ଫିଙ୍ଗା ହେଇଥିବା ଜିନିଷକୁ ମଧ୍ୟ କିଛି ପଦ୍ଧତିରେ ଲଗାଉଛନ୍ତି, ଏଇଟା କ'ଣ ପାଇଁ ଲଗାଉଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ପାଚିଲା କମଳା ବ୍ୟବହାର କରି ତା ଚୋପା ଫିଙ୍ଗି ଦେଉଛେ, ବେଦନା ଖାଉଛେ ଚୋପା ଫିଙ୍ଗୁଛେ, ଅଣ୍ଡା ଖାଦ୍ୟରେ ବ୍ୟବହାର କରୁଛେ ଚୋପା ଫିଙ୍ଗି ଦେବା, ଖୋଳପା ଫିଙ୍ଗି ଦେଉଛେ। ସେସବୁ ମଧ୍ୟ ବ୍ୟବହାର କରି ଆମେ ପ୍ରଡ଼କ୍ଟ ପ୍ରସ୍ତୁତ କରିପାରିବା। ଯେମିତି ଆମେ କମଳା ଚୋପାକୁ ହାଲକା ଖରାରେ ଶୁଖେଇ ତା ପାଉଡ଼ର ପ୍ରସ୍ତୁତ କଲେ ଆମର ସେଇଟା ରିଚ୍ ଇନ୍ ଭିଟାମିନ୍ ସି, ତାକୁ ଆମେ ଖାଇପାରିବା ଏବଂ ଆମର ଫେସିଆଲରେ ମଧ୍ୟ ସେ ପାଉଡ଼ରଟି ବ୍ୟବହାର ହେଇପାରିବ। ସେମିତି ଲେମ୍ବୁ ଖାଇକି ଆମେ ଚୋପା ଫିଙ୍ଗୁଛେ, ଲେମ୍ବୁ ଚୋପାରେ ମଧ୍ୟ ପାଉଡ଼ର ପ୍ରସ୍ତୁତ କଲେ ସେଇଟା ମଧ୍ୟ ରିଚ୍ ଇନ୍ ଭିଟାମିନ୍ ସି, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟ ଭଳିଆ ଶରୀରରେ ଆମର କାମ କରିଥାଏ ଏବଂ ଆମର ବହୁତ ରୋଗ ନିରାକରଣ କରିଥାଏ। ତାପରେ ଆମର ଡାଳିମ୍ବ ଚୋପା ପାଉଡ଼ର, ଯେଉଁଟାକି ଆମର ବହୁତ ଗୁଡ଼ିଏ ପେଟ ଖରାପ ବା ଯେତେ ରକମର ଯେତେ ବଡ଼ ରକମର ଝାଡ଼ା ହୁଏ ତାକୁ ମଧ୍ୟ ନିରାକରଣ କରିଥାଏ। ସେମିତି ଅଣ୍ଡା ଖୋଳପାର ପାଉଡ଼ର ସେଟା ହେଉଛି ଆମର ନ୍ୟାଚୁରାଲ ଉପାୟର କ୍ୟାଲସିୟମ। ସେଥିରେ ଆମେ ହଳଦୀ, ଚିନି ଇତ୍ୟାଦି ମିଶାଇକି ଆମେ ଆଣ୍ଠୁ ପାଇଁ ମଲମ ପ୍ରସ୍ତୁତ କରିପାରିବା, ମାନେ ପାଉଡ଼ରରେ ପାଣି ମିଶାଇକିରି ମଲମ ପ୍ରସ୍ତୁତ କରି ଲଗେଇବା, ଯେଉଁଟାକି ଆମର ଆଣ୍ଠୁ ଗଣ୍ଠି ସମସ୍ୟା ଦୂର କରିଥାଏ। ସେମିତି ଆମେ ଆମ୍ବ ପତ୍ର, ପିଜୁଳି ପତ୍ର, ନିମ୍ବ ପତ୍ର, ତୁଳସୀ ପତ୍ର, ବେଲପତ୍ର ଏସବୁଥିରେ ମଧ୍ୟ ପାଉଡ଼ର ପ୍ରସ୍ତୁତ କରୁଛୁ। ଅନେକ ଗୁଡ଼ିଏ ମନ୍ଦିରରୁ ବାହାରୁଥିବା ଜିନିଷ ଯେଉଁଟାକି ଫିଙ୍ଗା ହୁଏ, ତାର ମଧ୍ୟ ବହୁତ ଶରୀର ପ୍ରତି ଉପକାରିତା ରହିଛି।
ଧନ୍ୟବାଦ। ହଁ ମା, ଆପଣ ଜଣେ ମାଟିର ମଣିଷ, ଯାହାକୁ ମୁଁ ଏତେ ମାଟି ଯଦି ଏତେ ଭଲ ପାଉଛନ୍ତି, ତାହେଲେ ଏଇ ଯେଉଁ ମାଟି ସୁରେଇ, ତାପରେ ଏଇ ତାୱା, ଫ୍ରିଜକୁ ନେଇ ଟିକେ କ'ଣ କୁହନ୍ତୁ।
ଦେଖନ୍ତୁ, ଆମେ ଶରୀର ପାଇଁ ଅମୃତ ତୁଲ୍ୟ ପାଣି ପିଇଥାଉ, ଆମେ ଫ୍ରିଜର ପାଣି ପିଇଥାଉ, ଯାହାକି ଶରୀର ପାଇଁ କ୍ଷତିକାରକ। ଆମେ ତମ୍ବା ପାତ୍ରର ପାଣି ବି ପିଇଥାଉ। ପ୍ରଥମେ ତ ତମ୍ବା ପାତ୍ରରେ 8 ଘଣ୍ଟା ରଖି ଆମେ ପାଣି ପିଇବା। ଆମେ କେବଳ ସକାଳ ଓ ସନ୍ଧ୍ୟାବେଳେ ତମ୍ବା ପାତ୍ର ପାଣି ପିଇପାରିବା। ଯଦି ସଦାବେଳେ ପିଇବା, ତାହେଲେ ଦେହରେ ତମ୍ବା ଅଂଶ ଅଧିକା ହେଇଯିବ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। କିନ୍ତୁ ମାଟି ମାଠିଆରେ ପାଣି ରଖି ପିଇଲେ ଏଇଟା ଆମର ଆକ୍ୱାଗାର୍ଡ ଭଳିଆ କାମ କରିଥାଏ, ପାଣି ଫିଲ୍ଟର ବି ହେଇପାରିଥାଏ। ଏଥିରେ ମିନେରାଲ ଗୁଡ଼ିକ ସନ୍ତୁଳିତ ହେଇକି ରହିଥାନ୍ତି ଏବଂ ଆମେ ମାଟି ମାଠିଆର ପାଣି ସଦାବେଳେ ପିଇପାରିବା ଏବଂ ନିରୋଗୀ ରହିପାରିବା। ଆଉ ମାଟିର ଫ୍ରିଜ୍ ବ୍ୟବହାର କଲେ ଏଥିରେ ଆମେ ଯଦି ଫଳମୂଳ, ପନିପରିବା ଆଦି ରଖିବା, ତାହେଲେ ସେଗୁଡ଼ିକ ସତେଜ ରହିଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତପ୍ରଦ। ତେବେ ମାଟିର ତାୱା ବ୍ୟବହାର କଲେ ଆମେ ସେଥିରେ ରୁଟି, ପରଟା, ଚକୁଳି, ଅଣ୍ଡା ଅମଲେଟ୍ ଇତ୍ୟାଦି କରିପାରିବା। ଆମେ ଜାଣିଛେ ମାଟି ପାତ୍ରରେ ରନ୍ଧା ଖାଦ୍ୟର ଫୁଡ୍ ଭ୍ୟାଲୁ 98% ଏବଂ ଶରୀରକୁ ଆସିଥାଏ 120 ନମ୍ବର୍ସ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତେଣୁ ସବୁ ଜିନିଷ ଗୁଡ଼ିକ ଆମ ଶରୀରକୁ ଆସିବ, ଯାହାଦ୍ୱାରା ଆମେ ନିରୋଗୀ ରହିପାରିବା। ସେମିତି ଆମେ ମାଟିର ସବୁ ବାସନକୁସନ, କରେଇ, ଡେକ୍ଚି, ଚା ସସ୍ପେନ୍ ଇତ୍ୟାଦି ବ୍ୟବହାର କଲେ ମଧ୍ୟ ଆମେ ବହୁତ କିଛି ଉପକାର ପାଇପାରିବା।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସମୀକ୍ଷା।